ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି କୁଆଡ଼େ କ'ଣ ପ୍ରୋଗ୍ରାମ୍ ହେଉଛି ଆପଣମାନେ ତ କ୍ୟାପସନ୍ ଦେଖିକି ଜାଣିପାରୁଥିବେ। ପାଖାପାଖି ଘଣ୍ଟେ ପରେ ଆସିକି ଟ୍ରେନ୍ ଲାଗିଗଲା। ଚାଲ ଭିତରକୁ ଯିବା। ରେଡ଼ି ଆଉ ପୁରା ଥଣ୍ଡା ଲାଗୁଛି। ଏଠି ଆମ ଲୋକମାନେ ସବୁ ଆସିଛନ୍ତି ଏଇଠି। ଟାଇମ୍ 10:30 ହେଲାଣି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସୋର ଷ୍ଟେସନରେ। ଖରା ବି ବହୁତ ଜୋରରେ ହେଉଛି, ଟ୍ରେନ୍ ବି ବହୁତ ଲେଟ୍ ଅଛି, ଯେଉଁଟାକି ଏଇଟା 12:40ରେ ପହଞ୍ଚିବାର ଥିଲା। ଯାହା ଲେଖୁଛି ହ୍ୱେର୍ is my train ଆପ୍ରେ 2:30 ପାଖାପାଖି ହେଇଯିବ।
କୋଉଠି ବାଲେଶ୍ୱର ନା ଭୁବନେଶ୍ୱର?
ହଁ ଭାଇ, ପାଖାପାଖି 9 ଘଣ୍ଟା ଲାଗିଗଲା। 9 ଘଣ୍ଟା ପରେ ଆମେ ଆସିକି ହାୱଡ଼ା ଷ୍ଟେସନରେ ପହଞ୍ଚିଗଲୁ, କାହିଁକିନା ସକାଳ 5ଟାରୁ ତ ଆମେ ବାହାରିଥିଲୁ ଯିବା ପାଇଁ, ଯେଉଁଟାକି ଟ୍ରେନ୍ ଲେଟ୍ ହେଇଯାଇଥିଲା। ଟାଇମ୍ ଏଇ ଦେଖନ୍ତୁ 15ଟା 3, ମାନେ 3ଟା 3। ହାୱଡ଼ା ଷ୍ଟେସନରୁ ବାହାରିକି ଆମେ ଏବେ ଗାଡ଼ିରେ ବସିଗଲୁ। ଏବେ ଚାଲିଛୁ ହୋଟେଲ ଅଭିମୁଖେ। ସେଠି ଟିକେ ଖାଇକି ରେଷ୍ଟ ନେଇକି ତାପରେ ଦେଖିବା, ପେଟ ଥଣ୍ଡା ହେଲେ ଯାଇକି ତାପରେ ଯୋଉ କଥା। ଏଇରେ ଏଠି ବି ମାମୁଁ ମାନେ ଛିଡ଼ା ହେଇଛନ୍ତି।
ଜାହାଜରେ ବିକୁଛନ୍ତି।
ଏଠି ଭାଇ ସମସ୍ତେ ପ୍ରାୟ କୋଟିପତି ବେପାରୀ, ସମସ୍ତଙ୍କ ଗାଡ଼ି ଉପରେ ଜିନିଷ ରଖିକି ପୁରା ଡେମୋ ଦେଖାଉଛନ୍ତି, ଜିନିଷ ବି ଦେଉଛନ୍ତି। ମୁଁ ବୋଧେ ଦେଖିଲିଣି ଡିଜାୟାର ଦେଖିଲିଣି, ଭର୍ନା ଦେଖିଲିଣି, ଆଉ ଅଲ୍ଟ୍ରୋଜ, ଏଇଟା ବି ଅଲ୍ଟ୍ରୋଜ, ଏଠି WRV।
ଆକ୍ଚୁଆଲି ବୋଧେ ଛୋଟ ଛୁଆଙ୍କର ଜୋତା।
ଏ ଗାଡ଼ି ଗୁଡ଼ାରେ ସବୁ ମାନେ କ'ଣ ମାନେ ବେପାରୀ ସବୁ ନା, ସେମାନଙ୍କର ନିଜର ଗାଡ଼ି ନା, ଗାଡ଼ି ଧରିକି ଆସୁଛନ୍ତି, ତାପରେ ଦେଖାଉଛନ୍ତି, ଚାଲୁଛନ୍ତି।
ବେପାରୀ ସବୁ।
ଏଇଟା ସେ ବଡ଼ ବଜାରର କିଛି ଅଂଶ।
ହୁଁ।
ଗାଡ଼ି ଗୁଡ଼ା ପୁରା ପଛକୁ ପଛ, ଗୋଟେ ଜାଗା ବି ନାହିଁ ହଲିବା ପାଇଁ। ଭାଇ ଦେଖ, ପୁରା ଗାଡ଼ି ଗାଡ଼ି, ପୁରା ବମ୍ପର ଗୋଟେ ବମ୍ପର ପୁରା ଲାଗିକି ଅଛି।
ଏ ଭାଇ,
ଭାଇ ଏଇ ପୋଜିସନରେ ଅଙ୍କଲ ମଝିରେ ପଳେଇ ଆସିଲେ।
ଏ ଗାଡି ଗୁଡା ଯଦି ଯଦି ଓଡିଶାରେ ଏମିତି ହୁଏ ତ
ଏଇ ପୋଜିସନରେ ଗାଡ଼ି କେମିତି ତମେ ବାହାର କରିବ ମତେ ଖାଲି ଦେଖିକି କୁହ,
ପ୍ରୋ ଡ୍ରାଇଭର ଦରକାର, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଡ୍ରାଇଭର।
ମାନେ କେମିତି ବାହାର କରିବ? ଭାଇ ତ ଆଗରେ ବି ଯାହା ଆଗରେ କିଛି ଜାଗାଟା ଅଛି।
बहुत बहुत बड़ा बड़ा है।
ଏଇଟା ହେଲା ଆମ ହୋଟେଲ।
100 का 500 हो गया, 500 का 1000।
ଭାଇ ଏଇଠୁ ସେପଟକୁ ଯିବା ପାଇଁ ଏଇ ଦେଖ, ଏ ରାସ୍ତାରେ ଛିଡ଼ା ହେଇଛି।
पॉल्यूशन एक दिन फेल होने से 10,000 का फाइन है।
ଏଇଠୁ ସେପଟ ହୋଟେଲ ଯାଏଁ ଯିବା ପାଇଁ ଲାଗିଯାଉଛି ପାଖାପାଖି 10 ମିନିଟ୍।
अगर आपका इंश्योरेंस लेने से 2000 का फाइन।
ଆମେ 2ଥର ଛିଡ଼ା ହେଲୁଣି କିନ୍ତୁ ଯାଇପାରୁନୁ।
ସେ ଲୋକ ତ ମାନୁନାହାନ୍ତି, ଲୋକ ମାନୁନାହାନ୍ତି।
ସିଗ୍ନାଲ ସେପଟେ ଅନ୍ ଅଛି, କେହି ମାନୁନାହାନ୍ତି, କେହି ମାନୁନାହାନ୍ତି। ଏମିତି ଆମର 3 ଥର ଏମିତି ହେଇଗଲାଣି। ଯାହା ହଉ ଏଇଥରେ ଆମେ ପଳେଇ ଆସିଲେ, ନହେଲେ 3 ଥର ଖଣ୍ଡେ ଠିଆ ହେଇଛେ।
ଆମେ ଆଗରେ
ଭାଇ ଟାଇମ୍ 4ଟା, ଆମେ ଆସିଛୁ ଏବେ ଖାଇବା ପାଇଁ। ଏ ଦେଖନ୍ତୁ 4ଟା ବାଜିଲାଣି, ଲଞ୍ଚ ଏଯାଏଁ ଖିଆ ହେଇନି। ତ ଚାଲନ୍ତୁ ଭିତରକୁ ଦେଖିବା କ'ଣ ଅଛି କ'ଣ ନାହିଁ, ଖାଇଦେବା, ପେଟ ଥଣ୍ଡା କରିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ହବ ତ
ରେଟ୍ ବି ଠିକ୍ ଠାକ୍ ଅଛି, ଏତେ ଅଧିକ କିନ୍ତୁ ନାହିଁ, ନର୍ମାଲ ଅଛି ନା।
ଗୋଟେ ପିସ୍।
ଗୋଟେ ପିସ୍, ବଡ଼ ପିସ୍।
ଆଉ ଗୋଟେ ବିରିୟାନୀ।
ଦୋ ଚିକେନ ବିରିୟାନୀ, ଦୋ ମଟନ ବିରିୟାନୀ।
ସାଲାଡ, ହଁ ସାଲାଡ। ଅଲଗା ଯେତିକ
ଏଇଟା ଭିଡ଼ିଓ ହଉଛି, ଫଟୋ ନୁହଁ। ହାତ ଗୋଡ଼ ଦେଖେଇଲାଣି।
ଏନର୍ଜି ଲେଭେଲ ପୁରା ଲୋ।
ଇଏ ବାଲା ଚିକେନ
ସେ କଣ?
ଏଠି ରାଇତା ଫାଇତା ନାହିଁ ନା କ'ଣ?
ହଁ, ରାଇତା ସାଇଡ୍
ऐसे वाले।
ବିନା ରାଇତାରେ ସିନା ତୁ ସବୁବେଳେ ଖାଉଛୁ, ଏ ରାଇତାରେ ସିନା ସବୁବେଳେ ଖାଉଛୁ, ଏଥର ବିନା ରାଇତାରେ ଖା।
यमी।
ଆଉ ଏଇଟା ହେଲା ଚିକେନ ପିସ୍, ଏଇଟା ହେଲା ମଟନ ଚାପ। ଭାଇ ଏ ପାଣି ଭାସୁଛି ଏଥିରେ, ପ୍ରବଳ ପାଣି, ପୁରା ଶିରିଣୀ।
ସୁଇମିଂ ପୁଲ।
ଦିଟା ଅଛି, ତୁ କଣ ଭାବିଲୁ ଗୋଟେ ଅଛି ବୋଲି? ହାଁ,
ଭାବିଲି ଘୋଡେଇକି ଦେଇଛନ୍ତି ବୋଲି। ଡିଭାଇନ। ଏଟା ଆକ୍ଚୁଆଲି କଣ ଟେଷ୍ଟ?
କେଶର ଭଳିଆ ଲାଗୁଛି ନା? କେଶର ବି ପଡିଛି ନା?
ଆଲମଣ୍ଡ କଣଟା କେଜାଣି କେଶର ଫ୍ଲେଭରଟା ଆସୁଛି।
ଏଇଟା ହେଲା ଆମ ହୋଟେଲ, ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଲା ଏଣ୍ଟ୍ରି। ଆମର ବୁକିଂ ତ ଅଛି। ମୋ ଆଇଡି କାର୍ଡଟା କାହା ପାଖରେ ଅଛି? ଦୀପା, ତୋ ପାଖରେ ଅଛି?
ତମେ ମତେ ଦେଇନ ତ, ବଟ୍ ମୁଁ ଆଣିଛି ଘରୁ।
This is the beautiful view of our hotel. दोनों में चाहिए क्या? ହୋଟେଲ ରୁମ୍ ମିଳିଗଲା, ଚାଲ ଯିବା। ଆମ ସହିତ ଜଣେ ମ୍ୟାଡ଼ାମ ବି ଯାଉଛନ୍ତି। Thank you, thank you. ବାପରେ, ଆମେ ଏପଟ ବିଲ୍ଡିଂରୁ ଏବେ ସେପଟ ବିଲ୍ଡିଂକୁ ଯିବା। ଚାଲ। 1402, this one and 1405। ମୋ ରୁମ୍ ବାह, ବଢ଼ିଆ ହେଇଛି। ବେଡ୍ ଫେଡ୍ ସବୁ ପୁରା ସଜେଇ ଦେଇଛନ୍ତି ବଢ଼ିଆ ଭାବରେ। ଯାହା ହଉ, ଭଲ ଭଲ ଜିନିଷ ଅଛି। ଫ୍ରିଜ୍ ବି ଗୋଟେ ଦେଇଛନ୍ତି, ପାଣି ବୋତଲ ବି ଅଛି। ବ୍ରିଟିଶ ଅମଳର ଯେମିତି ପୋଲିସ ମାନେ ଆଗରୁ ଘୋଡ଼ାରେ ବସିକି ଯାଉଥିଲେ, ଆଜି ଆମେ କଲିକତା ସହରରେ ସେଇ ଜିନିଷ ପୁଣି ଆଉ ଥରେ ପୁନରାବୃତ୍ତି ଦେଖିଲୁ। ଦେଖିକି ଗୋଟେ ବହୁତ ବଢ଼ିଆ ମଜା ଲାଗୁଛି। ବାह, ଆମର ସେପଟେ ତ ଘୋଡ଼ା ନାହାନ୍ତି, ପୁରା ବଲକି ଅଛନ୍ତି। କଲିକତାର ନୂଆ ମାର୍କେଟକୁ ଆମେ ପଳେଇ ଆସିଛୁ ଏବେ ସବୁ କାମ ସାରି ଦେଇକି, କାହିଁକିନା ଆଜି ତ ଆଉ ଟାଇମ୍ ନାହିଁ। ରାତି ଟାଇମ୍ରେ ଦେଖିବା ଯଦି ହବ ଟିକେ ସପିଂ ଫପିଂ କରିଦେବା। କେତେ ପୁରୁଣା ପୁରୁଣା ବିଲ୍ଡିଂ। ଏଗୁଡ଼ା ଖାଇବା ପାଇଁ ଯେତିକି ଇଣ୍ଟରେଷ୍ଟ ନାହିଁ, ଫଟୋ ଉଠେଇବା ପାଇଁ ଭାଇ ବହୁତ କଲରଫୁଲ ଫଟୋ ଆସୁଛି ନା, ସେଇଥିପାଇଁ ଚାଲିଛି ଆଉ ନା। ନାଇଁ, ବୁଲାବୁଲି ମାର୍କେଟିଂ ସାରିକି ଏବେ ରୁମକୁ ଯାଉଛୁ। ଭାଇ, ବହୁତ ଟାୟାର୍ଡ ଲାଗିଲାଣି। ଆଜି ତ କୁଆଡ଼େ କିଛି ବୁଲି ହେଲାନି। କାଲି ଯିବା, ସକାଳୁ ସକାଳୁ ଦକ୍ଷିଣକାଳୀ ଯିବାର ଅଛି, ଆଉ ସେପଟେ ଭିକ୍ଟୋରିଆ ବି ଯିବାର ଅଛି। ଏମିତି ବହୁତ ସାରା ପ୍ଲାନ୍ ଅଛି, କାଲି ଜଣା ପଡ଼ିବ କ'ଣ ଅଛି ଆଉ।